ଆମ ହସ୍ପିଟାଲ ନିର୍ମାଣ କାର୍ଯ୍ୟକୁ ନେଇ ଚାଲିଛି ଛକାପଞ୍ଝା। ଏବେ ତ ଏମିତି, ଆଗକୁ ରହିବ କେମିତି? ରୋଗୀଙ୍କ ସେବା କଥା ନ ଭାବି ଏଠି ହସ୍ପିଟାଲକୁ ନେଇ ଚାଲିଛି ରାଜନୀତି। ନିମାପଡ଼ାରେ ଆମ ହସ୍ପିଟାଲକୁ ନେଇ ରାଜନୀତି ଚାଲିଥିବା କୁହାଯାଉଛି। ଆମ ହସ୍ପିଟାଲ ନିର୍ମାଣ କାର୍ଯ୍ୟକୁ ନେଇ ବିଜେପି ଓ ବିଜେଡି ମଧ୍ୟରେ କାଦୁଅ ଫିଙ୍ଗା ଫିଙ୍ଗି। ତେବେ ଗତକାଲି ବିଜେପି ନିମାପଡ଼ା ହସ୍ପିଟାଲ ସମ୍ମୁଖରେ ସାମ୍ବାଦିକ ସମ୍ମିଳନୀ କରି ଆମ ହସ୍ପିଟାଲ ନିର୍ମାଣ କାର୍ଯ୍ୟ ପୂର୍ବରୁ କାର୍ଯ୍ୟ କରୁଥିବା ବିଭାଗ ପ୍ଲାନିଂ ଡିଜାଇନିଂ ପୂର୍ବରୁ କିଭଳି କାର୍ଯ୍ୟ କରୁଛି ବୋଲି ପ୍ରଶ୍ନ କରି 5ଟି ସଚିବଙ୍କ ନିମାପଡ଼ା ଗସ୍ତ ସମୟରେ ବିଜେପିର ଏକ ପ୍ରତିନିଧି ଦଳ ସଚିବଙ୍କୁ ଭେଟି ଅଭିଯୋଗ ଜଣାଇବା କହି ଶାସକ ବିଜେଡିକୁ ଟାର୍ଗେଟ କରିଥିବା ବେଳେ ଆଜି ବିଜେଡି ସମାନ ପ୍ରସଙ୍ଗରେ ବିଜେପିର ଅଭିଯୋଗକୁ ଖଣ୍ଡନ କରିଛି। ଆଜି ବିଜେଡି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ନିମାପଡ଼ାରେ ଆମ ହସ୍ପିଟାଲ ନିର୍ମାଣ କାର୍ଯ୍ୟ ସମସ୍ତ ନୀତି ନିୟମ ଅନୁସାରେ କାର୍ଯ୍ୟ କରାଯାଉଛି। ଗୃହ ନିର୍ମାଣର ପ୍ଲାନ୍ ଡିଜାଇନ୍ ସହିତ ଟେଣ୍ଡର କଷ୍ଟ ପ୍ରଭୃତି ଗଣମାଧ୍ୟମ ସମ୍ମୁଖରେ ଉପସ୍ଥାପନ କରିଥିଲେ। ବିରୋଧୀ ବିଜେପି ଦଳର କୌଣସି ମୁଦ୍ଦା ନଥିବାରୁ ରାଜନୈତିକ ଉଦ୍ଦେଶ୍ୟ ରଖି ଆମ ହସ୍ପିଟାଲ ନିର୍ମାଣ କାର୍ଯ୍ୟକୁ ବିରୋଧ କରୁଛି ବୋଲି ବିଜେଡି ପକ୍ଷରୁ ବିଜେପିକୁ ନିଶାନା କରାଯାଉଛି। ବିଜେପି ନିମାପଡ଼ାରେ ବିକାଶକୁ ବିରୋଧ କରି ଆସୁଛି ବୋଲି ବିଜେଡି ନେତାମାନେ ଅଭିଯୋଗ କରିଥିବା ବେଳେ ଆଗାମୀ ଦିନରେ ବିଜେପିର ଏଭଳି କାର୍ଯ୍ୟକୁ କଡ଼ା ଜବାବ ଦିଆଯିବ ବୋଲି କହିଛନ୍ତି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ନିମାପଡ଼ାର ନଗର ସଭାପତି ଜୀବନାନନ୍ଦ ମହାପାତ୍ର, ବ୍ଲକ ସଭାପତି ଅଶୋକ କୁମାର ସାହୁ, ନିମାପଡ଼ା ବ୍ଲକ ଅଧ୍ୟକ୍ଷ ଶଙ୍କର ଭୋଇ, ଏନ୍ଏସି ଉପାଧ୍ୟକ୍ଷ ସନ୍ତୋଷ ଦାସ, ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ସନାତନ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 ଓଡ଼ିଶା।